ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଏକାଠି ହେବେ। ଏହା ଦେବୀ ସଭା ଭାବେ ପରିଚିତ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ଗୋସାଣୀ ଯାତ୍ରା ପାଇଁ ଆଜି ସକାଳ 10ଟାରୁ ବଡ଼ଦାଣ୍ଡରେ 144 ଧାରା ଜାରି ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମରିଚିକୋଟ ଛକ ପର୍ଯ୍ୟନ୍ତ ଏହି 144 ଧାରାକୁ ଜାରି କରାଯିବ। ଯାତ୍ରା ସରିବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଯାତ୍ରା ସମୟରେ ଜନଗହଳିକୁ ବାରଣ କରାଯାଇଛି। ପ୍ରତ୍ୟେକ ଗୋସାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କୁ ପରିଚୟ ପତ୍ର ଦିଆଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ସେବା ପୂଜା ପାଇଁ ଯାଉଥିବା କୌଣସି ସେବାୟତଙ୍କୁ ଅଟକାଯିବ ନାହିଁ। ସେଭଳି ସମସ୍ତ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ଶ୍ରୀକ୍ଷେତ୍ରର ପ୍ରମୁଖ 7 ସାହି ଏବଂ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଅଧିକ ଗୋସାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବା ସମୟରେ ବାଜା ବାଜିବ ନାହିଁ କି ଆଲୋକ ଲାଗିବ ନାହିଁ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ମଙ୍ଗଳାଘାଟକୁ ଗୋସାଣୀ ଶୋଭାଯାତ୍ରା ଯାଇ ସେଠାରେ ହୋଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ଭକ୍ତ ଶୂନ୍ୟ ରହିବ ବଡ଼ଦାଣ୍ଡ। କେବଳ ପରମ୍ପରା ରକ୍ଷା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀ ଏକତ୍ରୀକରଣ ସହିତ ଦେବୀ ସଭା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ଗୋସାଣୀ ଏକାଠି ହେବେ ବା ଦେବୀ ସଭା ଯେଉଁ କରାଯିବ, ଇଏ କେତେବେଳେ ଆରମ୍ଭ ହେବ ଏବଂ ଏଥିପାଇଁ 144 ଧାରା ମଧ୍ୟ ବଡ଼ଦାଣ୍ଡରେ ଜାରି କରାଯିବ, ଏ ନେଇକରି କ'ଣ ରହିଛି ପୋଲିସ ପ୍ରଶାସନର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ ମୌସୁମୀ, ସକାଳ 10ଟାରୁ ତ 144 ଧାରା ଲାଗୁ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଯେତେ ସାହି ଅଛି, ସେ ସାହିର ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ତା ସହିତ ଶ୍ରୀମନ୍ଦିର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇ ସେଠାରେ ମଧ୍ୟ ମର୍ଚିକୋଟ ଛକଠାରେ ତାକୁ ମଧ୍ୟ ରାସ୍ତାକୁ ସିଲ୍ କରାଯିବ। ଏତଦ୍ ବ୍ୟତୀତ ଯାହା ଗୋସାଣୀ ଆସିବାର ସୂଚନା ରହିଛି, ସମସ୍ତ ଗୋସାଣୀ ସଭା ଯୋଉ ହୋଇଥାଏ, ସ୍ୱାଭାବିକ ଭାବେ ପୂର୍ବ ବର୍ଷ ଭଳି ସନ୍ଧ୍ୟାରେ ଆସନ୍ତି ସବୁ ଗୋସାଣୀ ମାନେ, ପାଟ ପଟରେ ଆସନ୍ତି, ବାଜା ରୋଷଣୀ ବାଜି ଆସନ୍ତି ଏବଂ ଚଳିତ ବର୍ଷ ତାହା ଦେଖିବାକୁ ମିଳିବ ନାହିଁ। ପ୍ରଶାସନିକ କଟକଣା ଏବଂ କୋଭିଡ-19ର କଟକଣା, ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଇ ସବୁକୁ ବାତିଲ କରାଯାଇଛି, ବନ୍ଦ କରାଯାଇଛି। କେବଳ ଗୋସାଣୀ ମାନେ ଆସିବେ, ତାହା ପୁଣି ଅପରାହ୍ନରେ ଆସିବେ ଏବଂ ମହାପ୍ରଭୁଙ୍କର ଯୋଉ ମହାଦୀପ ଉଠିବ, ମହାଦୀପ ଉଠିବା ପରେ ଗୋସାଣୀ ମାନଙ୍କର ଶୋଭା ମଧ୍ୟ ଉଠିବ। ଭସାଣୀ ଉଦ୍ଦେଶ୍ୟରେ, ବିସର୍ଜନ ଉଦ୍ଦେଶ୍ୟରେ ଗୋସାଣୀ ମାନଙ୍କୁ ଉଠାଇଯିବ। ତା ପୂର୍ବରୁ ସବୁ ସଭା କାର୍ଯ୍ୟ ଚାଲୁ ରହିବ। ପୁରୀ ସହରରେ ଯେତେ ମଣ୍ଡପ ଅଛି, ସମସ୍ତ ମଣ୍ଡପର ଗୋସାଣୀ ମାନେ ଆସିବେ ଏବଂ ଅପରାହ୍ନ ସୁଦ୍ଧା। ସେଥିପାଇଁ କିଏ 12ଟା ସମୟରେ କିଏ ଆସିବେ, କିଏ ଗୋଟାଏ ସମୟରେ ଆସିବେ, କାରଣ ଅନେକ ମୃଣ୍ମୟ ମୂର୍ତ୍ତି ଅଛନ୍ତି ଯାହାଙ୍କର ଉଚ୍ଚତା 16 ଫୁଟ 18 ଫୁଟ ରହିଛି। ସେମାନଙ୍କୁ ଆସିବା ପାଇଁ ତାଙ୍କର ସାଇମାନଙ୍କୁ ଟିକେ ସମୟ ସାପେକ୍ଷ ହୋଇଥାଏ। ସେଥିପାଇଁ ସେ ସମୟର ଅବଧି ଦିନ 10ଟାରୁ ରଖାଯାଇଛି। ଅପରାହ୍ନ ସୁଦ୍ଧା ସମସ୍ତ ଗୋସାଣୀ ମାନେ ଏକତ୍ରିତ ହେବେ ସିଂହଦ୍ୱାର ପାଖରେ, ସେଠି ଗୋସାଣୀ ସଭା ହେବ ଏବଂ ମହାଦୀପ ଉଠିବା ପରେ ଗୋସାଣୀ ମାନେ ସେଠୁ ବିସର୍ଜନ ଉଦ୍ଦେଶ୍ୟରେ ବାହାରିବେ ସନ୍ଧ୍ୟାରୁ। ତେଣୁ ସେଥିପାଇଁ ରାତି ପର୍ଯ୍ୟନ୍ତ 144 ଧାରାକୁ ବଳବତ୍ତର ରଖାଯାଇଛି। କୌଣସି ବାଜା ବାଜିବ ନାହିଁ, କଣ 7 ଜଣ ସଭ୍ୟରୁ ଅଧିକ କୌଣସି ଗୋସାଣୀଙ୍କ ସାଙ୍ଗରେ ଆସିବେ ନାହିଁ। ଯୋଉମାନେ ଆସିବେ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ କଟକଣା ଭିତରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ 15 ପ୍ଲାଟୁନ ଫୋର୍ସ ସହିତ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳିଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଏକାଠି ହେବେ, ଯାହାକୁ କି ଦେବୀ ସଭା ମଧ୍ୟ କୁହାଯାଏ। ତେବେ ଏଥିପାଇଁ କ'ଣ ରହିଛି କୋଭିଡ-19ର କଟକଣା କ'ଣ ରହିଛି ବା ଗାଇଡ଼ଲାଇନ୍ କ'ଣ ରହିଛି, ତାରି ଭିତରେ କେମିତି ସମ୍ପନ୍ନ କରାଯିବ ଇଏ ପୁରା ପ୍ରଥା, ଇଏ ପୁରା ରୀତିନୀତିକୁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।